ଶ୍ରୀମାନ ସାଇଶକ୍ତିର ଶୁଭ ବ୍ରତୋପନୟନ ଅବସରରେ ଜନ ମଙ୍ଗଳ ରାସୋଳ ତରଫରୁ ବଳକା ଅନ୍ନପ୍ରସାଦ ବଣ୍ଟନ। ତା 27/4/2026, ସୋମବାର, ପଧାନୀ, ହିନ୍ଦୋଳ, ଢେଙ୍କାନାଳ। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ରାସୋଳ ତରଫରୁ ଅନ୍ନଦାନ ମହାପୁଣ୍ୟର ଆହ୍ୱାନକୁ ସଫଳ ରୂପାୟନ ଦେବା ନିମିତ୍ତ କୁନୁଆ ପଞ୍ଚାୟତର ପଧାନୀ ଗ୍ରାମର ଅନୁସୂଚିତ ବର୍ଗ ସାହିରେ ବଳକା ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ପ୍ରକାଶ ଥାଉକି, ରାସୋଳ ଗ୍ରାମ ନିବାସୀ ଶ୍ରୀମତୀ ସସ୍ମିତା ମିଶ୍ର ଓ ସଞ୍ଜୟ ମିଶ୍ରଙ୍କର ସୁପୁତ୍ର ଶ୍ରୀମାନ ସାଇ ଶକ୍ତିଙ୍କର ଶୁଭ ବ୍ରତୋପନୟନ ଅବସରରେ ବଳକା ଅନ୍ନପ୍ରସାଦକୁ ଜନ ମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ତତ୍ତ୍ୱାବଧାନରେ ସେବକ ଭରତ ମହାରଣା, ନିରାକାର ବୈଦ୍ୟ, କୁନି ବେହେରା ପ୍ରମୁଖଙ୍କ ସହଯୋଗରେ ଶତାଧିକ ଲୋକଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ଜନ ମଙ୍ଗଳ ରାସୋଳ ତରଫରୁ ବ୍ରହ୍ମଚାରୀ ଶ୍ରୀମାନ ସାଇ ଶକ୍ତିଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସହିତ ଅଜସ୍ର ଅଭିନନ୍ଦନ ଜଣାଇବା ସହିତ ଆଞ୍ଚଳିକ ସ୍ତରରେ ହେଉଥିବା ବିବାହ, ବ୍ରତଘର ବା କୌଣସି ମାଙ୍ଗଳିକ ସାମାଜିକ କର୍ମରେ ଖାଦ୍ୟ ବଳିଗଲେ ଖାଦ୍ୟକୁ ନଷ୍ଟ ନ କରି ଜନ ମଙ୍ଗଳ ରାସୋଳ ଅନୁଷ୍ଠାନ ସହିତ ଯୋଗାଯୋଗ କରି ଗରିବ ଅସହାୟମାନଙ୍କୁ ଅନ୍ନଦାନ କରି ମହାପୁଣ୍ୟ ଅର୍ଜନ କରିବା ପାଇଁ ଅନୁରୋଧ ରଖାଯାଇଛି। ପଧାନୀରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ। ସଂଗଠନ ତରଫରୁ ଏତାଦୃଶ ପ୍ରୟାସ ନିରନ୍ତର ଜାରି ରହିଛି। ଯଦି ଆପଣମାନଙ୍କ ଗୋଚରାର୍ଥେ କୌଣସି ସାମାଜିକ କର୍ମ ହେଉଛି କିମ୍ବା କୌଣସି ପୂଜା ପର୍ବାଣୀ ହେଉଛି, କିଛି ଖାଦ୍ୟ ବଳି ଯାଉଛି, ତେବେ ନିହାତି ଆମ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର ହେଲା 9777473969 ନମ୍ବର। ଏଇ ନମ୍ବରରେ ଆପଣ ଯୋଗାଯୋଗ କଲେ ଆମେ ନିହାତି ସମୟ ସୁବିଧା ଦେଖି ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଅନ୍ନକୁ ଗ୍ରହଣ କରି ନିଡ଼ି ଲୋକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଖାଦ୍ୟ ଫୋପାଡ଼ି ଦେବାଟା ଉଚିତ ନୁହେଁ, କାରଣ ଅନ୍ନ ସବୁଠୁ ମୂଲ୍ୟବାନ ଜିନିଷ। ଭୋକିଲା ପେଟରେ ମୁଠେ ଅନ୍ନ ଦେବାଠୁ ବଳି ପୁଣ୍ୟ ନାହିଁ। ଅନ୍ନଦାନ ମହାପୁଣ୍ୟର ଆହ୍ୱାନକୁ ବର୍ତ୍ତମାନ ଅନ୍ନଦାନ ମହାପୁଣ୍ୟର ଆହ୍ୱାନ ଯେଉଁ ଅଛି, ତାର ସଫଳ ରୂପାୟନ ନିମିତ୍ତ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇଥିବା ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ରାସୋଳ ସଂଗଠନ ତରଫରୁ ଏଭଳି ପ୍ରୟାସ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ତ୍ରିନାଥ ନାୟକ, ଘର ବାଙ୍କିତାର ଆସିଥିଲି ଦୋକାନକୁ। ଆପଣଙ୍କର ପ୍ରସାଦ ଦୁଇ ନାତି ଧରିକି ଆଇଥିଲି। ତେଣୁ ଭାତ ଡାଲମା ଧରିକିରି ଘରକୁ ଯାଉଛି। ତେଣୁ ନାତି ନାତୁଣୀ ମୋର ଖାଇବେ, ମନ ଖୁସି ବହୁତ। ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ଭଲରେ ଆପଣ ଗାଡ଼ି ମଟରକୁ ଯୋଗ ଆଣନ୍ତୁ। ପ୍ରସାଦ ଆମେ ଯେବେ ଖବର ପାଇଲେ ଆସି ନେବୁ।
ଆଗରୁ କେବେ ପାଇଛନ୍ତି ଏଠି ପ୍ରସାଦ?
ଆଗରୁ କେବେ ମୁଁ ଜାଣିନଥିଲି ବି, କେବେ ନେଇନି। ଫାଷ୍ଟ ଥର ଆପଣଙ୍କଠୁ ନେଲି। ତେଣୁ ନାତି ନାତୁଣୀ ବି ଧରିକି ଆସିଛି। ମୋ ନାତି ନାତୁଣୀ ପାଞ୍ଚ ଛଅଟି ଘରେ ଅଛନ୍ତି। ତେଣୁ ନେଲେ ପ୍ରସାଦ ପାଇବେ। ତେଣୁ ବୈଶାଖ ମାସ, ଜ୍ୟେଷ୍ଠ ମାସ ଖରା, ତେଣୁ ଆପଣ ବହୁତ ଦାନ କରୁଛନ୍ତି, ମୁଁ ଜାଣିପାରିଲି। ଏଥର ଯେତେବେଳେ ହେବ ଆଜ୍ଞା ପ୍ରସାଦ ନେବା, ତେଣୁ ଆମେ ମନ ଖୁସି ହେବ।
କ'ଣ କେମିତି ହେଇଛି ଆଜି ଜନ ମଙ୍ଗଳ ରାସୋଳ ସଂଗଠନ ତରଫରୁ?
ଆଜି ଖାଦ୍ୟ ବହୁତ ଆଣିଛନ୍ତି, ବିଭିନ୍ନ ପ୍ରକାର ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ଯେଉଁ ଏଇ ଅନ୍ୟାନ୍ୟ ସବୁ ଜିନିଷ ଆଣି ଲୋକମାନେ ସମସ୍ତେ ବି ଆମେ ଖୁସି ହେଇକିରି ସମସ୍ତେ ନେଇକି ଏଇ ଖାଦ୍ୟକୁ ଉପଭୋଗ କରି ଆମେ ଚାଲିଛି।
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ କୈଳାସ ଚନ୍ଦ୍ର ନାୟକ।
ଘର?
ମୋ ଘର ପଧାନୀ। ତେଣୁକରି ଏ ସଂଗଠନର ଯେଉଁ ବାବୁମାନେ ଆଣୁଛନ୍ତି, ଆଜିକି ବହୁତ ଥର ବି ଧରିକି ଆସିଛନ୍ତି, ଥରେ ବି ନୁହେଁ, ବାରମ୍ବାର ସେ ଧରିକି ଯାହା କିଛି ହେଲେ ଆଣିକି ଆମର ଗ୍ରାମରେ ଗରିବ ଲୋକମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିକି ସବୁ ଖାଇବା ପିଇବା ଦେଉଛନ୍ତି। ତେଣୁ ଏଥିରେ ବି ଆମେ ସମସ୍ତେ ଖୁସି, ଆହୁରି ବି ବହୁତ ଖୁସି ହେଉଛୁ। ତେଣୁ ଏଇଆ ଅନୁଷ୍ଠାନ ଚାଲିଛି ଆଉ ଆମେ ବହୁତ ଆଗ୍ରହ କରୁଛୁ ଆଉ କ'ଣ।
ଅନୁଷ୍ଠାନର ପିଲାମାନଙ୍କୁ କ'ଣ କହିବେ ଆପଣ କ'ଣ?
ଏଁ?
ଅନୁଷ୍ଠାନର ପିଲାମାନଙ୍କ ପାଇଁ କ'ଣ କହିବେ?
ଅନୁଷ୍ଠାନ ପିଲାମାନଙ୍କୁ ଆଉ କ'ଣ, ସବୁ ମଙ୍ଗଳ କରନ୍ତୁ ଭଗବାନ, ତାଙ୍କର ବିଦ୍ୟା ମାନେ ପରିବାର ମାନେ ସବୁ ଭଗବାନ ନାଁରେ ମଙ୍ଗଳ କରୁ। ତେଣୁ ତାଙ୍କୁ ପ୍ରଭୁ ଅଧିକରୁ ଅଧିକ କରନ୍ତୁ, ଯେଥିରେ କି ଆମକୁ ଖାଇବା ପାଇବା ସବୁ ଆଣିକି ପହଞ୍ଚାଉଛନ୍ତି। ଆମେ ଏଥିରେ ବହୁତ ଖୁସି।
ରାସୋଳ, ମୁଁ ଜଣେ ସେବିକା। ମୋ ନାଁ କୁନି ବେହେରା, ଘର ପଧାନୀ। ଆଉ ଆମର ଖାଦ୍ୟ ପାନୀୟ ଯେଉଁଠି ଯାହା ବଳେ, ଆମ ବିଭୁ ଭାଇଙ୍କ ସହିତ ଯୋଗାଯୋଗ କରି ସେ ଜିନିଷ ଆଣି ଆମେ ଗାଁରେ ଦୁଃଖୀ ରଙ୍କି ଲୋକଙ୍କୁ ସମସ୍ତଙ୍କୁ ବାଣ୍ଟି ଦେଉ। ଆଗରୁ ବି କମ୍ବଳ, ଡ୍ରେସ୍ ଏସବୁ ବାଣ୍ଟୁ। ଲୋକମାନଙ୍କର ଦେହ ପା ଖରାପ ହେଲେ ଆମେ ତାଙ୍କୁ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରୁ। ଆଉ ଆମକୁ ମହେଶ ଭାଇ ଆମ୍ବୁଲାନ୍ସ ଗାଡ଼ିଟିଏ ଦେଇଛନ୍ତି, ସେଥିରେ ଆମେ ସବୁ ଲୋକମାନଙ୍କୁ ନେଇକି ସେବା ଯତ୍ନ କରିକି ତାକୁ ଆରୋଗ୍ୟ କରିକି ଆଣିକି ଘରେ ଛାଡ଼ୁ। ଏଇଭଳି ଆମମାନଙ୍କର ସବୁ କାମ ଚାଲିଛି ଆଉ।
ଆଉ ପଧାନୀ ଗାଁରେ କେମିତି କ'ଣ ସେବା କରନ୍ତି?
ପଧାନୀ ଗାଁରେ ମୁଁ ସମସ୍ତଙ୍କର ଯାହା ଅସୁବିଧା ହଉ, ବିଭୁ ଭାଇକି ଫୋନ୍ କରେ, ବିଭୁ ଭାଇ ଗାଡ଼ି ଧରିକି ଆସନ୍ତି। ତାଙ୍କମାନଙ୍କୁ ମେଡ଼ିକାଲ ନେବା, ଭଲ କରି ଧରିକି ଘରକୁ ଆଣିବା, ଏସବୁ କାମରେ ମୁଁ।
ବି ସାହାଯ୍ୟ କରେ, ବିଭୁ ଭାଇ ସାହାଯ୍ୟ କରନ୍ତି। ମୁଁ ବିଭୁ ଭାଇ ଆମ ଗାଁରେ ଯାହା ଅକେଜନ୍ ହେଲା, ମୁଁ ତାଙ୍କୁ ଫୋନ୍ କରେ, ସିଏ ଆସନ୍ତି। ଆସିଲେ ଆମେ ସବୁ ଲୋକଙ୍କର ସେବା କରିବା ପାଇଁ ରେଡ଼ି ଅଛୁ। ତାଙ୍କମାନଙ୍କୁ ବି ଆମେ ସେବା ଯତ୍ନ କରୁଛୁ।
ଧନ୍ୟବାଦ। ଧୀରେ କିନା ଆରାମସେ ଉପରକୁ ଉଠ।